ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆମର ଭିଲେଜ ଏଗ୍ରିକଲଚର ୱାର୍କର ଆଉ ହର୍ଟିକଲଚର ଏକ୍ସଟେନସନ ୱାର୍କରର ଭ୍ୟାକେନ୍ସି ବାହାରିଥିଲା 2016ରେ। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ପିଡିଏଫଟା ମୁଁ ଆପଣଙ୍କୁ ଦେଖାଉଛି ଯୋଉଟା। ତ ଡେଟ୍ ଦେଖନ୍ତୁ, 16 ନଭେମ୍ବର 2016ରେ ଆର ଭ୍ୟାକେନ୍ସି ବାହାରିଥିଲା। ଠିକ ଅଛି। ତ ଲାଷ୍ଟ ଡେଟ୍ ଥିଲା ଆମର, ଦେଖନ୍ତୁ, ଲାଷ୍ଟ ଡେଟ୍ ଥିଲା ଆମର 7/1/2017। ଠିକ ଅଛି। ଲାଷ୍ଟ ଥିଲା ଆମର 7/1/2017। ତ ଆମେ ଭିଡ଼ିଓରେ ଦେଖିବା ଆର ଏକ୍ଜାମର ସିଲାବସଟା କ'ଣ ଅଛି, ଯୋଉଟାକି ଆମ ରିଟର୍ନ ଏକ୍ଜାମିନେସନ ହବାକୁ ଅଛି। ଆର ଏପର୍ଯ୍ୟନ୍ତ ଏକ୍ଜାମ ହୋଇନାହିଁ। କାରଣ କ'ଣ? ଆମର ହାଇକୋର୍ଟରେ ଗୋଟେ କେସ୍ ପଡ଼ିଥିଲା ଏ ଭ୍ୟାକେନ୍ସିକୁ ନେଇକି। ତ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ କରିକି ଜଣେଇଛି କି ଆର କେସ୍ଟା ଡିସ୍ପୋଜ ହେଇଯାଇଛି, ମାନେ ଫାଇନାଲାଇଜ ହେଇଯାଇଛି, ଯୋଉଟାକି ଆମର 3 ଫେବୃଆରୀ 2020 ଦିନ ଆର କେସ୍ଟା ଫାଇନାଲ ହେଲା। ତ ଆର ରିସେଣ୍ଟଲି ଏବେ କେବେ, ମାନେ ଆମର ଏକ୍ଜାମ ହେବାକୁ 2ରୁ 3 ମାସ ଲାଗିପାରେ। ସେଇଟା ମୁଁ ଆପଣଙ୍କୁ ଏକ୍ଜାକ୍ଟ ଡେଟ୍ କହିପାରୁନି, କିନ୍ତୁ ଲାଗିପାରେ। ଠିକ ଅଛି। ତ ଚାଲନ୍ତୁ ଦେଖିବା ଆର ସିଲାବସ୍ କ'ଣ ରହିଛି। ଠିକ ଅଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି ପ୍ଲାନ୍ ଅଫ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଦେଇଛି। ଦେଖନ୍ତୁ, there shall be a common written examination of total 220 mark in two paper for both the post of horticulture extension worker and village agriculture worker। ମାନେ ଏକ୍ଜାମଟା ଆମର ଭ୍ୟାକେନ୍ସିଟା ପାଇଁ 220 ମାର୍କର ଏକ୍ଜାମ କରାଯିବ, ଯୋଉଟାକି ଆମର ପେପର ୱାନ୍ ଆଉ ପେପର ଟୁ ରହିବ। ଠିକ ଅଛି। ତ ଦେଖନ୍ତୁ, ଆମର ପେପର ୱାନରେ କ'ଣ କ'ଣ ଅଛି ଆଉ ପେପର ଟୁରେ କ'ଣ କ'ଣ ଅଛି। ତ ପେପର ୱାନରେ ଆମର ଦେଖନ୍ତୁ ମ୍ୟାଥମେଟିକ୍ସ ଆଉ ଜେନେରାଲ ସାଇନ୍ସ ରହିବ। ତ ମ୍ୟାଥମେଟିକ୍ସର ଆମର ଆସିବ arithmetic, algebra, geometry, mensuration, trigonometry ଆଉ ଷ୍ଟାଟିଷ୍ଟିକ୍ସ, ଯୋଉଟାକି ଆମର ରହିବ 50 ମାର୍କ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ପାର୍ଟ ଟୁ ଆସିବ ଜେନେରାଲ ସାଇନ୍ସ। ଠିକ ଅଛି। ଜେନେରାଲ ସାଇନ୍ସରେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ପ୍ରତ୍ୟେକରୁ ଆମର 20 20 ମାର୍କ ଆସିବ। ତ ଆମର ଦେଖନ୍ତୁ, ତାପରେ ଅଛି ଡିଟା ଦେଇଛି crop production, agriculture, horticulture, repair and maintenance of power driven farm machinery etcetera। ତ ଏଥିରୁ ଆସିବ ଆମର 10। ତ ଟୋଟାଲ ଏତିକି ହେଲା ଆମର 70 ମାର୍କ, ଏଇଟା ହେଲା ଆମର 50 ମାର୍କ। ତ ଟୋଟାଲ ଆମର ପେପର ୱାନ୍ଟା ହେଲା 120 ମାର୍କ, ଯୋଉଟାକି ଟାଇମ୍ ଦିଆଯିବ ଆମର 90 ମିନିଟ। ଠିକ ଅଛି। ତାପରେ ଦେଖନ୍ତୁ ଆମର ପେପର ଟୁଟା। ପେପର ଟୁ ଆମର ପାର୍ଟ ୱାନ୍ ହେଲା ଜେନେରାଲ ଷ୍ଟଡି, ଯୋଉଟାକି 50 ମାର୍କ। ପେପର ଟୁ ହେଲା ଇଂଲିଶ ଲାଙ୍ଗୁଏଜ 25 ମାର୍କ ଆଉ ଓଡ଼ିଆ ଲାଙ୍ଗୁଏଜ 25 ମାର୍କ। ତ ଟୋଟାଲ ହେଲା 100 ମାର୍କ। ତ ଏଇଟା ବି ଆମର 90 ମିନିଟ ଦିଆଯାଇଛି। ତ ଟୋଟାଲ ଆମର ହେଲା 220 ମାର୍କ। ତ ଟୋଟାଲ ଟାଇମ୍ ହେଲା 3 ଆୱାର। ଠିକ ଅଛି। ତ ଦେଖନ୍ତୁ, ଆର ସିଲାବସଟା ଲେଖାଯାଇଛି, the standard of examination shall be equivalent to that of +2 science। ଠିକ ଅଛି। ମାନେ ଆମର +2 ସାଇନ୍ସ ଲେଭେଲର କୋଶ୍ଚିନ୍ ଆସିବ। ଏଇଟା ମେଟ୍ରିକ ଲେଭେଲର ନୁହେଁ, +2 ସାଇନ୍ସ ଲେଭେଲର କୋଶ୍ଚିନ୍ ଆସିବ। ତ ଡିଟେଲ ସିଲାବସଟା ବି ଦିଆଯାଇଛି। ଦେଖନ୍ତୁ, ଏଠି ପାର୍ଟ ୱାନ୍ ମ୍ୟାଥମେଟିକ୍ସରେ କ'ଣ କ'ଣ ଆସିପାରେ ଦେଖନ୍ତୁ 50 ମାର୍କର। ଏଠି ଦେଇଛି number system, HCF, LCM, square root, cube root, percentage, average, simple interest, compound interest, profit loss, discount, partnership, ratio, proportion, algebra, geometry, trigonometry ଆଉ ଷ୍ଟାଟିଷ୍ଟିକ୍ସ। ତ ଡିଟେଲ ଦିଆଯାଇଛି। ଠିକ ଅଛି। ତାପରେ ଦେଖନ୍ତୁ, ଆମର 70 ମାର୍କ ଜେନେରାଲ ସାଇନ୍ସର ତ ମୁଁ ଆପଣଙ୍କୁ ଡିଟେଲରେ କହିଦେଲି। ତାପରେ ଦେଖନ୍ତୁ, ଜେନେରାଲ ଷ୍ଟଡିଜ ଯୋଉ ଅଛି 50 ମାର୍କ, ସେଥିରେ କ'ଣ ଆସିବ? ତ ସେଥିରେ ଆମର ଦିଆଯାଇଛି ଦେଖନ୍ତୁ, matching historical event with date, personalities and places। ତାପରେ ଦିଆଯାଇଛି ଦେଖନ୍ତୁ, geographical fact with places, state, country and institution with headquarter, book author। ତାପରେ ଦିଆଯାଇଛି ଦେଖନ୍ତୁ, scientific facts and discoveries with dates, person and uses। ତାପରେ ଦେଇଛି ଦେଖନ୍ତୁ, current event with places and personalities, ମାନେ ଆମର କରେଣ୍ଟ ଆଫେୟାର ବି ଆସିବ। ଠିକ ଅଛି। Matching question and of miscellaneous type, ଆମର ମିସିଲିନିୟସ୍ କ୍ୱେଶ୍ଚିନ୍ ବି ଆସିବ। ତ ଏଠି ଇଂଲିଶ ବି ଦିଆଯାଇଛି, ଆପଣ ଭିଡ଼ିଓଟାକୁ ପଜ୍ କରିକି ଡିଟେଲରେ ଦେଖିନେବେ। ଠିକ ଅଛି। ଓଡ଼ିଆ ବି ଦିଆଯାଇଛି ଆମର ଗ୍ରାମାର 15 ମାର୍କ, କମ୍ପୋଜିସନ ଆସିବ ଆମର 5 ମାର୍କ ଆଉ ଆମର ଗୋଟେ ପେସେଜ ଆସିବ ଯୋଉଟାକି ରହିବ 5 ମାର୍କ। ଠିକ ଅଛି। ତ ଆପଣଙ୍କୁ ଡିଟେଲରେ ମୁଁ ଆର ସିଲାବସଟା କହିଦେଲି। ଠିକ ଅଛି।
ଆଉ ଡିଟେଲ ମୁଁ କହିଦେଲି ଆପଣଙ୍କ ସିଲାବସଟା। ତ ଆର ଖୁବ୍ ଶୀଘ୍ର ଏକ୍ଜାମ ହେବାକୁ ଯାଉଛି, ଆପଣମାନେ ଏବେଠାରୁ ହିଁ ପ୍ରିପେୟାର କରନ୍ତୁ। ଠିକ ଅଛି, ତ thank you.